ରାଜଧାନୀରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଖଣ୍ଡଗିରି ଥାନା ଆଇଗଣିଆ ଗାଁରେ ସଂଘବଦ୍ଧ ଆକ୍ରମଣ ସହ ଫାଙ୍କା ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। ଏଥିରେ ବିମ୍ବାଧର ସୁନ୍ଦର ରାୟ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁସାରେ ରବିବାର ଦିନ ପ୍ରାୟ 12:30 ବେଳେ ଦୁର୍ଗାପୂଜା ମଣ୍ଡପରେ 30ରୁ ଅଧିକ ଯୁବକ ପଶି କ୍ଲବ ଘର ଭଙ୍ଗାରୁଜା କରିଥିଲେ। ସିଜୁଆ ଗାଁର ଡମ୍ବରୁ ଜୟସିଂ ନାମକ ଜଣେ ଯୁବକ ଏମାନଙ୍କ ନେତୃତ୍ୱ ନେଇଥିଲେ। ଆଇଗଣିଆ ଗାଁର ବିମ୍ବାଧର ସେମାନଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପାଟିତୁଣ୍ଡ ଶୁଣି ଗାଁ ଲୋକେ ଘଟଣାସ୍ଥଳକୁ ଆସିବା ପରେ ସେମାନେ ଜାଗା ଛାଡ଼ି ଚାଲିଯାଇଥିଲେ। ତେବେ ସକାଳେ ଏକ ଜମିରେ ଗଣ୍ଡଗୋଳ ହୋଇଥିଲା, ସେହି ରାଗରେ ଯୁବକମାନେ କ୍ଲବ ଘରେ ଭଙ୍ଗାରୁଜା କରିଥାଇ ପାରନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଏନେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଇଗଣିଆ ଗାଁରେ ଜଣେ ବ୍ୟକ୍ତିଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଏଭଳି ଅଭିଯୋଗ ଆସିଛି। ଆଇଗଣିଆରେ ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଏହା ସହିତ ଫାଙ୍କା ଗୁଳିଚାଳନା ମଧ୍ୟ ହୋଇଛି। ଏଥିରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଆହତ ଅବସ୍ଥାରେ ତାଙ୍କୁ ଏକ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ, ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି। ଯାହା ଅନୁମାନ କରାଯାଉଛି, ଏକ ଜିମ୍ରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା ଏବଂ ଏହା ପରେ ପରେ ସଂଘବଦ୍ଧ ଭାବେ ଏକ ଯୁବକ ସଂଘ ଯେଉଁଠି ଅଛି ସେଠି ଏମାନେ ଆକ୍ରମଣ କରିଥିଲେ ଏବଂ ଏଥିରେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପ୍ରକୃତରେ କେଉଁମାନେ ଘଟଣା ପଛରେ ଥିଲେ ଏନେ ଅଧିକ ତଦନ୍ତ ଜାରି ରହିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପ୍ରକୃତରେ କ'ଣ ରହିଥିଲା ଘଟଣା, କାହିଁକି ଏଭଳି ଭାବେ ଆକ୍ରମଣ ହେଲା?
ଦେଖନ୍ତୁ, ଆଜି ସକାଳେ ଯୋଉ ତମାଣ୍ଡ ଠାରେ ଥିବା ଏକ ଜିମ୍, ସେ ଜିମ୍ରେ ଦୁଇ ଗୋଷ୍ଠୀ ପିଲାଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବଚସା ହେଇଥିଲା ଏବଂ ବଚସା ପରେ ଜଣେ ଯୁବକ ଅନ୍ୟ ଜଣେ ଗୋଷ୍ଠୀର ଯୁବକକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ଏବଂ ଏହା ପରେ ଯେଉଁ ଗୋଷ୍ଠୀର ଯୁବକଟି ମାଡ଼ ଖାଇଥିଲା ସେ ଗୋଷ୍ଠୀର ଯୁବକମାନେ ସଂଘବଦ୍ଧ ଭାବରେ ଆସି ଯୋଉ ରହିଛି ଆଇଗଣିଆ ଛକ ରହିଛି, ଆଇଗଣିଆ ଛକରେ ଯେହେତୁ ପ୍ରଥମ ଯୁବକ ଯିଏ ମାଡ଼ ମାରିଥିଲା ତାର ଘର, ତେଣୁ ତାକୁ ଖୋଜିଥିଲେ। ତାକୁ ନ ପାଇବା ଫଳରେ ତାର ଯିଏ ଦାଦା ରହିଛନ୍ତି ସିଏ ହାବୁଡ଼େ ପଡିଥିଲେ କି କଣ ଘଟଣା ବୋଲି ପଚାରିବାରୁ ସେଇ ଯୁବକମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ସହ ତାଙ୍କୁ ଲହୁଲୁହାଣ କରିଥିଲେ। ଏବଂ ଏ ସମ୍ପର୍କରେ ଯେତେବେଳେ ଗ୍ରାମବାସୀ ମାନେ, ପାଖାପାଖି ଗ୍ରାମବାସୀ ମାନେ ଖବର ପାଇଲେ, ସେମାନେ ଯେତେବେଳେ ଆସି ପହଞ୍ଚିଲେ ସେତେବେଳକୁ ଏଇ ଯୁବକମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ଏବଂ ଯୋଉମାନେ ଥିଲେ ସେଠି ସେମାନେ କହିବା କଥା ଯେ ଯୋଉ ଯୁବକମାନେ ଆସିଥିଲେ ସେମାନେ ହାତରେ ପିସ୍ତଲ ଧରିଥିଲେ ଏବଂ ଏକ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଛନ୍ତି। ତେଣୁ ଘଟଣା କେତେ ସତ ତାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି ଏବଂ ଯୋଉମାନେ ମାଡ଼ ମାରିବାକୁ ଆସିଥିଲେ ସେମାନଙ୍କର ପରିଚୟ ମଧ୍ୟ ପାଇସାରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ଖୁବ୍ ଶୀଘ୍ର ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଆମକୁ ଡିଜିପି ଯିଏ ରହିଛନ୍ତି ଅନୁପ ସାହୁ ସେ ଆମକୁ ସୂଚନା ଦେଇଛନ୍ତି। ସୂର୍ଯ୍ୟ।
ନିରଦ, ଯେଉଁ ବ୍ୟକ୍ତିଙ୍କ ନାଁ ଏଥିରେ ଆସୁଛି, ଯିଏ ସମ୍ପୃକ୍ତ, ଯାହାଙ୍କ ନେତୃତ୍ୱରେ ପିଲାମାନେ ଆସିଥିଲେ ବୋଲି କୁହାଯାଉଛି, ଡମ୍ବୁରୁଧର ବୋଲି ଜଣେ ବ୍ୟକ୍ତି ଯିଏ ଆସିଥିଲେ, ତାଙ୍କ ନେତୃତ୍ୱରେ ଯୁବକମାନେ ଆସିଥିଲେ, ତାଙ୍କ ପାଖରେ ପୋଲିସ ପର୍ଯ୍ୟନ୍ତ ପହଞ୍ଚି ପାରିଲେଣି କି?
ଦେଖନ୍ତୁ, ଯେହେତୁ ଡମ୍ବୁରୁଙ୍କର ପରିଚୟ ମିଳିସାରିଛି, ସେମାନେ ସହିତ ଆଉ କିଏ କିଏ ଥିଲେ ଏବଂ ଅନ୍ୟ ଯୁବକ ଯୋଉ 7-8 ଜଣ ଆସିଥିଲେ ସେମାନେ କିଏ, ସେଇ ଜିମ୍ ର ମେମ୍ବର ନା ଅନ୍ୟ କିଏ ବାହାର ପିଲାଙ୍କୁ ସେ ଡାକିକି ଆଣିଥିଲେ, ସେ ସବୁ ବିଷୟରେ ବର୍ତ୍ତମାନ ତମାଣ୍ଡ ଥାନା ପୋଲିସ ସହିତ ଖଣ୍ଡଗିରି ପୋଲିସ ମିଳିତ ଭାବରେ ଯାଞ୍ଚ କରୁଛି। ପ୍ରକୃତ ଦୋଷୀ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, କାରଣ ଆଜି ମଧ୍ୟ ଅପରାହ୍ନରେ 2-3 ଜାଗାରେ ଚଢାଉ କରିଥିଲା ଖଣ୍ଡଗିରି ଥାନା ପୋଲିସ, କିନ୍ତୁ ସେଠାରେ ସେ ଯୁବକମାନଙ୍କୁ ପାଇନଥିଲା ଏବଂ ଏଇ ଘଟଣାରେ 2-3 ଜଣଙ୍କୁ ମଧ୍ୟ ଅଟକ ରଖାଯାଇ ବର୍ତ୍ତମାନ ପଚରାଉଚରା ଚାଲିଛି ଖଣ୍ଡଗିରି ଥାନାରେ। ସେମାନେ ସମ୍ପୃକ୍ତ ଥିଲେ କି ନାହିଁ ସେ ବିଷୟରେ ଯେହେତୁ ଡମ୍ବର ଯୋଉମାନେ ସାଙ୍ଗ ଥିଲେ ସେମାନଙ୍କୁ ଆଣି ପଚରାଉଚରା କରାଯାଉଛି। ଯିଏ ମାଡ଼ ଖାଇଥିଲା ଯେହେତୁ ତାର ଅବସ୍ଥା ଗୁରୁତର ରହିଛି, ସେ ସ୍ଥାନୀୟ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତେଣୁ ତାଙ୍କୁ ପଚରାଉଚରା ପରେ ସେ ସୁସ୍ଥ ହେଲା ପରେ ତାଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିବ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା କରିବୁ ଯେ ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ଏବଂ ଦୋଷୀଙ୍କୁ ଯଥାଶୀଘ୍ର ଦଣ୍ଡ ମିଳୁ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସହ ସୂଚନା ପାଇଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯେଉଁ ସୂଚନା ଦେଉଥିଲେ ଯେ ରାଜଧାନୀ ଯେଉଁ ସଂଘବଦ୍ଧ ଆକ୍ରମଣ ହୋଇଛି ଏଥିରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ପରିଚୟ ପାଇସାରିଛି ପୋଲିସ ଏବଂ ଯଥାଶୀଘ୍ର ସେମାନଙ୍କୁ ଷ୍ଟ୍ରେସ୍ କରିବା ପାଇଁ ତଦନ୍ତ ଜାରି ରଖିଛି।